ଦୀର୍ଘ ବର୍ଷ ଧରି ରାଜ୍ୟରେ କୃଷି ଏବଂ କୃଷକଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶା କୃଷକ ସାଥୀ ସଂଘର ସଦସ୍ୟମାନେ ଅବହେଳିତ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସେମାନଙ୍କର ଦାବିକୁ ଅଣଦେଖା କରି ଆସୁଛନ୍ତି ରାଜ୍ୟ ସରକାର। ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ଓଡ଼ିଶା କୃଷକ ସାଥୀ ସଂଘ। ସାମ୍ବାଦିକ ସମ୍ମିଳନୀରେ ସଂଘ ଅଭିଯୋଗ କରିଛି ଯେ ବାରମ୍ବାର ଏନେଇ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରାଯାଇଛି, ପ୍ରତିବାଦ ମଧ୍ୟ କରାଯାଇଛି, ହେଲେ ସରକାର ଉଦାସ। ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ସଂଘ।
ଆମ ମାସିକ ବି ଏପର୍ଯ୍ୟନ୍ତ ଆମ ପ୍ରଦାନ ପାଉନୁ। ସରକାରଙ୍କର ଯେତେକ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମ ଆସୁଛି, ଗ୍ରାମାଞ୍ଚଳକୁ ଯାଉଛି, ସବୁ ଆମ କୃଷକ ସାଥୀ ପିଲାଙ୍କ ମାଧ୍ୟମରେ ପରିଚାଳନା କରାଯାଉଛି ଏବଂ ଆମ କୃଷକ ସାଥୀ ପିଲା ହିଁ କରୁଛନ୍ତି। ମାସିକ ମନ୍ଥଲି ଦରମା ଆଜି ପର୍ଯ୍ୟନ୍ତ ଆମ ସରକାର କୌଣସି କାମ କରିନାହାନ୍ତି, ଯେଉଁଟାକି ଆମ ସମୟରେ ଆଶା, ଅଙ୍ଗନବାଡ଼ି, ଯେତେକ ପାଚିକା, ଯେତେକ ସଂଗଠନ ଅଛନ୍ତି, ସମସ୍ତେ କିଛି କିଛି ଅଳ୍ପ ବହୁତ ପାଇଛନ୍ତି। ଆମେ ଆଜି ପର୍ଯ୍ୟନ୍ତ କିଛି ପାଇପାରିନୁ। ବିଧାନସଭା ପୂର୍ବରୁ ଆମର କୌଣସି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବା ପାଇଁ ଆମେ ସଂଘ ସ୍ଥିର କରିଛୁ।